ଜୟ ଜଗନ୍ନାଥ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 11 ନଭେମ୍ବର, ମଙ୍ଗଳବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶ ସହିତ ଓଡ଼ିଶାର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଇଭିଏମ୍ ଲୁଚାଇ ରଖିବା ଅଭିଯୋଗ ମିଛ, ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ଏକଥା। ବିଜୁ ଜନତା ଦଳର ଇଭିଏମ୍ ସମ୍ପର୍କିତ ଅଭିଯୋଗକୁ ସିଇଓଙ୍କ ଖଣ୍ଡନ। ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ଗୋପାଳନ କହିଛନ୍ତି, ଗତକାଲି ଏକ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା କି ଗଞ୍ଜାମ ଜିଲ୍ଲାରୁ ଏକ ଟ୍ରକ୍ ଭର୍ତ୍ତି ଇଭିଏମ୍ ଆସିଛି, ଆଉ ତାକୁ ଲୁଚାଇ ନୂଆପଡ଼ା ଜିଲ୍ଲାପାଳ ରଖିଛନ୍ତି, ଭୋଟ ସରିବା ପରେ କାଢ଼ିବେ। କିନ୍ତୁ ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ତାହା କେବେ ବି ସମ୍ଭବ ନୁହେଁ, କାହିଁକି ନା 30 ଜିଲ୍ଲାରେ ଆମର ଇଭିଏମ୍ ପାଇଁ ୱାର୍ ରୁମ୍ ରହିଛି, ପୋଲିସ ସୁରକ୍ଷାରେ ଇଭିଏମ୍ ରହିଛି। ସେପଟେ ଆଜି ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍କୁଲରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍। ହଁ ଦର୍ଶକ ବନ୍ଧୁ, ସ୍କୁଲରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସ୍କୁଲଗୁଡ଼ିକରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ ବୋଲି ଘୋଷଣା କରିଛନ୍ତି। ଗୋରଖପୁରରେ ଏକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ବନ୍ଦେ ମାତରମ୍ ବାଧ୍ୟତାମୂଳକ କରାଯିବ। ତେବେ କେବେଠାରୁ ଏହା ଲାଗୁ କରାଯିବ, ତାହାର କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, ଏକରୁ ଅଧିକ ବାହା ହେଲେ କାର୍ଯ୍ୟାନୁଷ୍ଠାନ, ଶୀଘ୍ର ଆସିବ ଆଇନ, ନିୟମ ଭାଙ୍ଗିଲେ 7 ବର୍ଷ ଜେଲ୍। ସରକାର ମହିଳାମାନଙ୍କ ସୁରକ୍ଷା ଓ ସମ୍ମାନକୁ ଦୃଷ୍ଟିରେ ରଖି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବହୁ ବିବାହ ପ୍ରଥାକୁ ନିଷିଦ୍ଧ କରିବା ପାଇଁ ଏକ ନୂଆ ଆଇନ ଅଣାଯାଉଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି କୌଣସି ମହିଳା ଯେପରି ଦୁଇଟି ବିବାହ କିମ୍ବା ପ୍ରତାରଣା ଯୋଗୁଁ ସାମାଜିକ କିମ୍ବା ଆର୍ଥିକ କଷ୍ଟ ନ ଭୋଗନ୍ତି, ତାହା ସୁନିଶ୍ଚିତ କରିବା। ତେବେ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ରୋକିବାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଏହି ନିଷ୍ପତ୍ତି ଅଧୀନରେ ଆସାମ ବହୁବିବାହ ନିଷେଧ ବିଲ୍ 2025କୁ ଅନୁମୋଦନ କରାଯାଇଛି। ଆସାମ ସରକାର ଏହି ବିଲ୍କୁ ନଭେମ୍ବର 25ରେ ହେବାକୁ ଥିବା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ଆଇନ ନାରୀର ସମ୍ମାନ ଓ ସାମାଜିକ ସମାନତା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବ। ସେପଟେ ଏହି ଆଇନ ଅଧୀନରେ ଯଦି କୌଣସି ବ୍ୟକ୍ତି ଏକାଧିକ ବିବାହ କରେ, ତେବେ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିପାରେ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ପରବର୍ତ୍ତୀ ଖବର, ଆଇସିୟୁରୁ ମେଡିସିନ ୱାର୍ଡକୁ ଆସିଲେ ଅଭିଜିତ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଭେଣ୍ଟିଲେଟରରୁ ବାହାରକୁ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ତାଙ୍କର ଭାଇଟାଲ ସ୍ଥିର ରହିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇଛି। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ରହିଛନ୍ତି। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ବିହାର ମଇଦାନରେ ବହୁ ହେଭିୱେଟ୍, ନିର୍ଣ୍ଣାୟକ ସାଜିପାରେ ଦଳିତ ଭୋଟ। ବିହାରରେ ଆଜି ପଡ଼ିବ ଶେଷ ପର୍ଯ୍ୟାୟ ଭୋଟ। 100ରୁ ଅଧିକ ଆସନରେ 18% ଦଳିତ ଭୋଟରଙ୍କ ଭୋଟ ନିର୍ଣ୍ଣାୟକ ହୋଇପାରେ। କୁହାଯାଉଛି ଯେ ବିଜୟର ଚାବି ଏବେ ଦଳିତ ସମ୍ପ୍ରଦାୟଙ୍କ ହାତରେ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ରାଜ୍ୟର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 18% ଦଳିତ ସମ୍ପ୍ରଦାୟର, ଯାହା ଶାସକ ଓ ବିରୋଧୀ ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ସେପଟେ ଏହି ପର୍ଯ୍ୟାୟରେ 100ରୁ ଅଧିକ ଆସନରେ ଦଳିତମାନଙ୍କର ପ୍ରତ୍ୟକ୍ଷ ପ୍ରଭାବ ରହିଛି। ସେମାନଙ୍କର ସମର୍ଥନ ହିଁ ରାଜନୈତିକ ଦଳ ପାଇଁ ରାଜ୍ୟରେ କିଏ ମୁକୁଟ ପିନ୍ଧିବ ତାହା ନିର୍ଣ୍ଣୟ କରିବ। ପ୍ରାୟ 100ଟି ଆସନରେ ଦଳିତ ବର୍ଗର ଭୋଟରଙ୍କ ସଂଖ୍ୟା 30ରୁ 40 ହଜାର ମଧ୍ୟରେ। ସରକାର ଗଠନ ପାଇଁ ଏହି ଭୋଟ ବ୍ୟାଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, କେରଳରେ ସ୍ଥାନୀୟ ସଂସ୍ଥା ନିର୍ବାଚନର ତାରିଖ ଘୋଷଣା। କେରଳରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। କେରଳ ରାଜ୍ୟ ନିର୍ବାଚନ କମିଶନ ସୋମବାର ଦିନ ଘୋଷଣା କରିଛନ୍ତି ଯେ ରାଜ୍ୟର ସ୍ଥାନୀୟ ସଂସ୍ଥା ନିର୍ବାଚନ ଡିସେମ୍ବର 9 ଏବଂ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତିରୁବନନ୍ତପୁରମ, କୋଲ୍ଲମ, ପଠାଣମଠିଟା, କୋଟ୍ଟାୟମ, ଆଲାପୁଝା, ଇଡୁକ୍କି ଏବଂ ଏର୍ଣ୍ଣାକୁଲମ ଜିଲ୍ଲାରେ ଭୋଟ ଡିସେମ୍ବର 9ରେ ହେବ। ଠିକ୍ ସେହିପରି ତ୍ରିଶୂର, ପାଲକ୍କଡ଼, ମାଲାପୁରମ, ୱାୟନାଡ, କୋଝିକୋଡ, କନ୍ନୁର ଏବଂ କାସରଗୋଡ଼ ଜିଲ୍ଲାର ଭୋଟରମାନେ ଡିସେମ୍ବର 11ରେ ସେମାନଙ୍କର ମତଦାନ ଦେବେ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ ଏବଂ ଡିସେମ୍ବର 13 ତାରିଖରେ ଭୋଟ ଗଣତି ହେବ। ନାମାଙ୍କନ ଦାଖଲର ଶେଷ ତାରିଖ 21 ନଭେମ୍ବର, ନାମାଙ୍କନ ପତ୍ର ଯାଞ୍ଚ 22 ନଭେମ୍ବର ଏବଂ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ 24 ନଭେମ୍ବର ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା, ପ୍ରଭାବ ଓଡ଼ିଶା ଉପରେ ରହିନପାରେ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସ୍। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପୁଡୁଚେରୀରେ ଏବଂ କେରଳରେ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶାରେ କ'ଣ ରହିବ, ତାହା ଉପରେ ଏବେ ମଧ୍ୟ ନଜର ରହିଛି। ସେହିପରି 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଅନ୍ୟପଟେ ରାଜ୍ୟରେ ଶୀତ ଲହରୀ ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ। 4 ଦିନରେ 5 ଡିଗ୍ରୀ ଖସିଲାଣି ତାତି। 15 ଡିଗ୍ରୀ ତଳେ ରହିଛି ନଅ ସହରର ପାରଦ। ଗତକାଲି ରାଜଧାନୀରେ ସର୍ବନିମ୍ନ ରାତି ତାପମାତ୍ରା ରହିଥିଲା 14.8 ଡିଗ୍ରୀ ସେଲସିୟସ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି ସ୍ଥାନରେ ଶୀତ ଲହରୀ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହାତୀ ଉପଦ୍ରବ, ଚିନ୍ତାରେ ଚାଷୀ। ହାତୀ ପାଇଁ ରାତି ନିଦ୍ରା ହେଉଛନ୍ତି ଲୋକେ। ଦିନେ କି 2 ଦିନ ନୁହେଁ, କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ପାଞ୍ଚଟି ଗାଁରେ 32 ଟିକିଆ ହାତୀପଲ ଆତଙ୍କ ଖେଳାଇ ଦେଇଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବାକୁ ଆପ୍ରାଣ ଉଦ୍ୟମ ଜାରି ରହିଥିଲେ ମଧ୍ୟ ସୁଫଳ ମିଳୁନି। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ଦେଓବନ୍ଧ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। 5 ଦିନ ଧରି ଗାଁରେ 32 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। କେବଳ ଦେଓବନ୍ଧ ଗାଁ ନୁହେଁ, ସଦର ରେଞ୍ଜର ପାଞ୍ଚଟି ଗାଁରେ ଏହି ହାତୀପଲ ବୁଲୁଛନ୍ତି। ବନ ବିଭାଗ ଲୋକଙ୍କ ସହ ମିଶି ହାତୀପଲଙ୍କୁ ଘଉଡ଼ିବାକୁ ଚେଷ୍ଟା କରୁଛି। ଏଥିସହ ଚାଷୀକୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଯୋଗାଇ ଦିଆଯାଉଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ପରବର୍ତ୍ତୀ ଖବର, ଏଣିକି ରୂପାକୁ ବନ୍ଧା ପକାଇ ବ୍ୟାଙ୍କରୁ ଆଣିପାରିବେ ଋଣ। ଆରବିଆଇ ଜାରି କଲା ନୂଆ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ସୁନା ସହ ଚାନ୍ଦି ବା ରୂପା ଉପରେ ମଧ୍ୟ ଲୋନ୍ ନେବାକୁ ଅନୁମତି ଦେଇଛି। ଅର୍ଥାତ୍ ଯଦି ଆପଣଙ୍କ ପାଖେ ରୂପାର ଗହଣା ବା ଚାନ୍ଦିର କଏନ୍ ଅଛି, ତେବେ ଆପଣ ଏହାକୁ ବ୍ୟାଙ୍କରେ ବନ୍ଧା ରଖି ଋଣ ଆଣିପାରିବେ। ଆରବିଆଇ ଏଥିପାଇଁ ନୂଆ ନିୟମ ଜାରି କରିଛି। ଏହି ନିୟମ Reserve Bank of India Directives 2025 ଅଧୀନରେ ଜାରି କରାଯାଇଛି। ଏଥିରେ ସୁନା ଏବଂ ରୂପାକୁ ବନ୍ଧା ରଖିବାର ଅନେକ ନିୟମ ରହିଛି। ଏହି ନିୟମଟି ଏପ୍ରିଲ 1, 2026ରୁ ଲାଗୁ ହେବ। ସେପଟେ ଆରବିଆଇର ନିୟମ ଅନୁଯାୟୀ ଲୋନ୍ ସମ୍ପୂର୍ଣ୍ଣ ସୁଝିବା ପରେ 7 ଦିନ ମଧ୍ୟରେ ବ୍ୟାଙ୍କରେ ବନ୍ଧା ପଡ଼ିଥିବା ଗହଣା ବା ଚାନ୍ଦି ଫେରସ୍ତ କରାଯିବ। ଯଦି ଏଥିରେ ବ୍ୟାଙ୍କ ବିଳମ୍ବ କରେ, ତେବେ ବ୍ୟାଙ୍କକୁ ଦୈନିକ 5000 ଟଙ୍କା ଗ୍ରାହକଙ୍କୁ ସହାୟତା ରାଶି ଭାବେ ଦେବାକୁ ପଡ଼ିବ ବୋଲି ଆରବିଆଇ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ବିକାଶ ଆଳରେ ବିନାଶ। ରାସ୍ତା ପାଇଁ 9000ରୁ ଅଧିକ ଗଛ କାଟିବାକୁ ଯୋଜନା। ନବରଙ୍ଗପୁରରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ନିର୍ମାଣ ହେଉଛି ବାଇପାସ୍ ରାସ୍ତା। କୋଟି କୋଟି ଟଙ୍କାରେ ନିର୍ମିତ ଏହି ରାସ୍ତା ପାଇଁ ପ୍ରାୟ 9000ରୁ ଅଧିକ ଗଛ କଟାଯିବ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗଛଗୁଡ଼ିକୁ ନ କାଟି ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 168.58 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବାଇପାସ୍ ରାସ୍ତା। 9 କିଲୋମିଟର ଲମ୍ବର ଏହି ରାସ୍ତା ପାଇଁ ସରକାରୀ ଓ ବେସରକାରୀ ଜମିରୁ 9000ରୁ ଅଧିକ ଗଛ କାଟିବାକୁ ଚିହ୍ନଟ କରାଯାଇଛି, ଯାହାକୁ ନାପସନ୍ଦ କରିଛନ୍ତି ପରିବେଶବିତ୍। ଗଛ ନ କାଟି ଏହା ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ପରିବେଶବିତ୍। ପରବର୍ତ୍ତୀ ଖବର, ଫେବୃଆରୀରେ ଟି-20 ବିଶ୍ୱକପ୍ 2026। ବିଶ୍ୱକପ୍ ପାଇଁ ଫାଇନାଲ ହେଲା ପାଞ୍ଚଟି ଭେନ୍ୟୁ। ମହିଳା କ୍ରିକେଟ ବିଶ୍ୱକପ୍ ଶେଷ ହେବା ପରେ ଏବେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଆଇସିସି। ଭାରତ ଓ ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସଫଳତାର ସହ ପରିଚାଳନା କରିଥିଲା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏବେ ନଜର ପୁରୁଷ ଟି-20 ବିଶ୍ୱକପ୍ ଉପରେ। ଏହି ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟ ପାଇଁ ଭେନ୍ୟୁ ସର୍ଟଲିଷ୍ଟ କରିଛି ଆଇସିସି।
କ୍ରିକବଜ୍ ରିପୋର୍ଟ ମୁତାବକ, ଏହି ତାଲିକାରେ ଭାରତର ପାଞ୍ଚଟି ସହର ସାମିଲ ଥିବା ବେଳେ ଶ୍ରୀଲଙ୍କାର ଦୁଇଟି ଷ୍ଟାଡିୟମର ମ୍ୟାଚ୍ ଖେଳାଯିବା ନେଇ ସ୍ଥିର କରିଛି ଆଇସିସି। ଏଥର ଶ୍ରୀଲଙ୍କା ଓ ଭାରତ ସଂଯୁକ୍ତ ଭାବରେ ଟି-20 ବିଶ୍ୱକପ୍ ଆୟୋଜନ କରିବାର ଦାୟିତ୍ୱ ନେଇଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟ ଫାଇନାଲକୁ ନେଇ ଏଯାଏଁ କୌଣସି ଷ୍ଟାଡିୟମ ସ୍ଥିର କରାଯାଇ ନାହିଁ। ଭାରତରେ ଅହମ୍ମଦାବାଦ, କୋଲକାତା, ମୁମ୍ବାଇ, ଦିଲ୍ଲୀ ଓ ଚେନ୍ନାଇର ଷ୍ଟାଡିୟମରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କଲେ ନବୀନ, ଆଣିଲେ ବଡ଼ ଅଭିଯୋଗ। ନୂଆପଡ଼ା ଉପନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 48 ଘଣ୍ଟା ନୀରବତା ଅବଧିକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ନବୀନ ଇସିଆଇଙ୍କ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ବାହାରେ ଭାଜପା ନେତା ଏବଂ ମନ୍ତ୍ରୀମାନେ ଏବେ ବି ଘୁରି ବୁଲୁଛନ୍ତି ବୋଲି ଇସିଆଇଙ୍କ ନିକଟରେ ଅଭିଯୋଗ ହୋଇଛି। ବିଜେଡି କର୍ମୀ ଏହାର ବିରୋଧ କରିବାରୁ ସେମାନଙ୍କୁ ଥାନାରେ ଅଟକ ରଖାଯାଉଛି। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପକ୍ଷପାତୀ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ନିର୍ବାଚନର ବିଶ୍ୱସନୀୟତା ବଜାୟ ରଖିବାକୁ ଇସିଆଇ ଆବଶ୍ୟକ ପଦକ୍ଷେପ ନେବାକୁ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବିନାଶକାରୀ କେମିକାଲ ବୋମା ଓବାମା ଟ୍ରମ୍ପଙ୍କ ବିରୋଧରେ ହୋଇଥିଲା ପ୍ରୟୋଗ, ଏବେ ଗୁଜୁରାଟରେ ଏହାର ବଡ଼ ଖୁଲାସା। ରବିବାର ଅର୍ଥାତ୍ ଅକ୍ଟୋବର 9ରେ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ର ଗୁଜୁରାଟ ୟୁନିଟ୍ ତିନି ଜଣ ଆତଙ୍କବାଦୀକୁ ଗିରଫ କରିଥିଲା, ଯେଉଁମାନେ ଆତଙ୍କବାଦୀ ଆକ୍ରମଣ ପାଇଁ ରାସାୟନିକ ବୋମା ପ୍ରସ୍ତୁତ କରୁଥିଲେ। ଏହି ଆତଙ୍କବାଦୀମାନଙ୍କ ମଧ୍ୟରୁ ଜଣେ ଚୀନରେ ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। ଆତଙ୍କବାଦୀମାନେ ହେଲେ ଅହମ୍ମଦ ମୋହିଉଦ୍ଦିନ ସୟଦ, ଆଜାଦ ସୁଲେମାନ ଶେଖ ଏବଂ ମହମ୍ମଦ ସୁହେଲ ମହମ୍ମଦ ସଲିମ। ଅହମ୍ମଦ ମୋହିଉଦ୍ଦିନ ସୟଦ ମଧ୍ୟ ଚୀନରୁ ଏମବିବିଏସ୍ ଡିଗ୍ରୀ ହାସଲ କରିଥିଲେ। ଆତଙ୍କବାଦୀମାନେ ରିସିନ୍ ନାମକ ଏକ ଘାତକ ରାସାୟନିକ ବିଷ ପ୍ରସ୍ତୁତ କରିଥିଲେ। ଏହି ପଦାର୍ଥକୁ ଆନ୍ତର୍ଜାତୀୟ ସ୍ତରରେ ସବୁଠାରୁ ଘାତକ ରାସାୟନିକ ଅସ୍ତ୍ର ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସୟଦ ତାଙ୍କ ରାସାୟନିକ ଜ୍ଞାନ ବ୍ୟବହାର କରି ରିସିନ୍ ପ୍ରସ୍ତୁତ କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ୱାର୍ଲଡ କପ୍ ୱିନର ଭାରତୀୟ ମହିଳା ଟିମ୍କୁ ଚେତାବନୀ ଦେଲେ ସୁନୀଲ ଗାଭାସ୍କର। ନଭେମ୍ବର 2 ତାରିଖରେ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ପ୍ରଥମ ଥର ପାଇଁ ମହିଳା ଓଡିଆଇ ବିଶ୍ୱକପ୍ ଜିତିଥିଲା। ଏହା ସହିତ ଦୀର୍ଘକାଳୀନ ଆଇସିସି ଟ୍ରଫି ମରୁଡ଼ିର ମଧ୍ୟ ଅନ୍ତ ଘଟିଥିଲା। ଭାରତର ବିଜୟ ପରେ ଆଇସିସି ପ୍ରାୟ 40 କୋଟି ଏବଂ ବିସିସିଆଇ ମଧ୍ୟ 51 କୋଟି ପୁରସ୍କାର ରାଶି ଘୋଷଣା କରିଥିଲା। ଏହା ବ୍ୟତୀତ ବିଭିନ୍ନ ରାଜ୍ୟର ନେତା ଏବଂ ଦଳ ମଧ୍ୟ ନିଜ ନିଜ ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ। ଏସବୁ ମଧ୍ୟରେ ଗାଭାସ୍କର ମହିଳା ଦଳର ଖେଳାଳିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି ଯେ ଯେ କେହି ବି ଯଦି ତୁମମାନଙ୍କର ବିଜୟ ପରେ ପୁରସ୍କାର ଦେବାର ପ୍ରତିଶ୍ରୁତି ଦେଇ ପରେ ନ ଦିଅନ୍ତି, ତେବେ ତମେମାନେ ମନ ଦୁଃଖ କରିବ ନାହିଁ, କାରଣ ସେଇ ବେସରମ ଲୋକ କେବଳ ତୁମ ବିଜୟର ଫାଇଦା ଉଠାଇ ନିଜର ପ୍ରମୋସନ କରିବାକୁ ଚାହାନ୍ତି। ସୁନୀଲ ଗାଭାସ୍କର ମିଡ୍ ଡେରେ ତାଙ୍କ କଲମରେ ଲେଖିଛନ୍ତି ଯେ କେବଳ ଝିଅମାନଙ୍କ ପାଇଁ ଏହା ଏକ ଚେତାବନୀ। ଯଦି ପ୍ରତିଶ୍ରୁତି ଦିଆଯାଇଥିବା ପୁରସ୍କାର ରାଶି ଆପଣଙ୍କୁ ନ ମିଳେ, ତେବେ ନିରାଶ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ସହରାଞ୍ଚଳ ପରିବହନ କ୍ଷେତ୍ରରେ ଆମ ବସ୍ ଓ ଆମ ଇ ରାଇଡ୍କୁ ସ୍ୱତନ୍ତ୍ର ପୁରସ୍କାର। ନିରନ୍ତର ସହରାଞ୍ଚଳ ଗତିଶୀଳତା ପାଇଁ ଅଭିନବ ଆଭିମୁଖ୍ୟ ଅବଲମ୍ବନ କରି ଓଡ଼ିଶା ଜାତୀୟ ମାନ୍ୟତା ହାସଲ କରିଛି। ରାଜଧାନୀ ଅଞ୍ଚଳ ସହରାଞ୍ଚଳ ପରିବହନ ଭୁବନେଶ୍ୱରକୁ ଏହାର ଫ୍ଲାଗସିପ୍ ପଦକ୍ଷେପ ସର୍ବୋତ୍ତମ ସହରାଞ୍ଚଳ ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିଥିବା ରାଜ୍ୟ ଆମ ବସ୍ ଓ ଆମ ଇ ରାଇଡ୍ ପାଇଁ ସହରାଞ୍ଚଳ ପରିବହନରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଗୁରୁଗ୍ରାମରେ ଅନୁଷ୍ଠିତ ଅର୍ବାନ ମୋବିଲିଟି ଇଣ୍ଡିଆ ସମ୍ମିଳନୀ 2025ର ଉଦ୍ଯାପନୀ ଅଧିବେଶନରେ ଆବାସ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିଥିଲେ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ମଧ୍ୟ ସେଠାରେ ଉପସ୍ଥିତ ରହି ଟ୍ରଫି ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଆତ୍ମନିର୍ଭର କରିବା ସରକାରଙ୍କ ଲକ୍ଷ୍ୟ, କେନ୍ଦ୍ର କୃଷିମନ୍ତ୍ରୀ କହିଲେ ଏପରି। ଜାତୀୟ ଫସଲ ଯୋଜନାରେ କୃଷିଭିତ୍ତିକ ଉତ୍ପାଦନ ବୃଦ୍ଧି କରି ଚାଷୀମାନଙ୍କୁ ଆତ୍ମନିର୍ଭର କରିବା କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ସୋମବାର କଟକ ବିଦ୍ୟାଧରପୁରସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଆୟୋଜିତ କୃଷି ଓ କୃଷକ ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। କାର୍ଯ୍ୟକ୍ରମରେ ଶିବରାଜ ସିଂ ଚାଷୀଙ୍କୁ ସ୍ୱାବଲମ୍ବୀ ଏବଂ ଜାତୀୟ କୃଷି ମିଶନ ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଉପରେ ମଧ୍ୟ ସେ ନିଜର ମତ ରଖିଥିଲେ। ଜାତୀୟ ଫସଲ ଯୋଜନାରେ ଉତ୍ପାଦନ ବୃଦ୍ଧି କରି ଚାଷୀଙ୍କୁ ଆତ୍ମନିର୍ଭର କରିବା ସରକାରଙ୍କ ଲକ୍ଷ୍ୟ ବୋଲି କହିଥିଲେ। ଭାରତର କୃଷି କ୍ଷେତ୍ର ଏକ ପରିବର୍ତ୍ତନଶୀଳ ମୋଡ଼ରେ ରହିଛି। ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଓ ସ୍ଥାୟୀ କୃଷି ପ୍ରଣାଳୀକୁ ପ୍ରୋତ୍ସାହନ ପରାମର୍ଶ ଉପରେ ସେ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର କଲେ ପିଇଓ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଝାରସୁଗୁଡ଼ା ଜିଲ୍ଲା ବାଗଦେହି ଅଞ୍ଚଳରେ ଥିବା ଏକ ଜଙ୍ଗଲରୁ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପରିତ୍ୟକ୍ତ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏବଂ କିଏ ନବଜାତ ଶିଶୁକୁ ଜଙ୍ଗଲରେ ଫିଙ୍ଗି ଦେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାକୁ ଆସିବେ ରାଷ୍ଟ୍ରପତି। ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଚଳିତ ମାସ ଶେଷରେ ଓଡ଼ିଶା ଆସିପାରନ୍ତି ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ରାଷ୍ଟ୍ରପତି ଶୀତ ଅଧିବେଶନରେ ବିଧାନସଭାକୁ ସମ୍ବୋଧନ କରିବେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବେ। ଓଡ଼ିଶା ବିଧାନସଭାର ନିମନ୍ତ୍ରଣକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି। କେଉଁ ଦିନ ସେ ସମ୍ବୋଧନ କରିବେ, ତାହା ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ ସ୍ଥିର କରାଯିବ। ଶୀତ ଅଧିବେଶନର କାର୍ଯ୍ୟସୂଚୀ ପ୍ରସ୍ତୁତ ହେବା ପରେ ତାହା ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଅଳିଆ ବିକି କରି 800 କୋଟି ଆୟ କଲେ କେନ୍ଦ୍ର ସରକାର। ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ବିଭିନ୍ନ ମନ୍ତ୍ରଣାଳୟ ଏବଂ ବିଭାଗରୁ ସ୍କ୍ରାପ୍ ବିକ୍ରୟରୁ କେନ୍ଦ୍ର ସରକାର ପ୍ରାୟ 800 କୋଟି ଆୟ କରିଛନ୍ତି। ଏହି ଅଭିଯାନ ଫଳରେ ପ୍ରାୟ 2.32 ନିୟୁତ ବର୍ଗଫୁଟ କାର୍ଯ୍ୟାଳୟ ସ୍ଥାନ ଖାଲି ହୋଇଛି। ଅଧିକାରୀଙ୍କ ଅନୁଯାୟୀ, ପ୍ରାୟ ଗୋଟିଏ ମାସ ଅକ୍ଟୋବର 2ରୁ 31 ପର୍ଯ୍ୟନ୍ତ ଚାଲିଥିବା ଏହି ଅଭିଯାନରେ ପ୍ରାୟ 2.9 ନିୟୁତ ଭୌତିକ ଫାଇଲ ଅପସାରଣ କରିଛି ଏବଂ କେନ୍ଦ୍ର ସରକାର ୟାକୁ ବିକ୍ରି କରି 800 କୋଟି ଟଙ୍କା ଆୟ କରିଛନ୍ତି। ପରବର୍ତ୍ତୀ ଖବର, ଖରାପ ପାଗ ଯୋଗୁଁ ସ୍ଥଗିତ ହେଲା ନାସାର ମିଶନ ମଙ୍ଗଳ। ସ୍ଥଗିତ ହେଲା ନାସାର ମିଶନ ମଙ୍ଗଳ। ତେବେ ଖରାପ ପାଣିପାଗ ଯୋଗୁଁ ଏହି ମିଶନ ସ୍ଥଗିତ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ଲୁ ଅରିଜିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ଦିନରେ କେବେ ଏହାର ପରବର୍ତ୍ତୀ ଉତ୍କ୍ଷେପଣ ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ତେବେ ମଙ୍ଗଳ ଗ୍ରହକୁ ଯାତ୍ରାର ପ୍ରଥମ ପଦକ୍ଷେପରେ ଦୁଇ ମହାକାଶଯାନ ପଠାଇବାକୁ ସ୍ଥିର କରିଥିଲା ନାସା। ଚଳିତ ବର୍ଷ ଆରମ୍ଭରେ ଏହାର ପ୍ରଥମ ଉଡ଼ାଣ ପାଇଁ ବ୍ଲୁ ଅରିଜିନ୍ ଚେଷ୍ଟା କରିଥିଲେ ମଧ୍ୟ ଖରାପ ପାଗ କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଦ୍ୱିତୀୟ ପ୍ରୟାସ ସମୟରେ ମଧ୍ୟ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ।